ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି ମୁଁ ଡିକେ ସାର୍। ତେଣୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଚେଷ୍ଟା କର। କେତେ ବହୁତ ପିଲା ଅଛନ୍ତି ଏ ଚ୍ୟାନେଲଟିକୁ ସେମାନେ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ତମେ ଅନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି ଯେ ଦେଖ, ତୁମର ଏଇଟା ବହୁତ ତମ କାମରେ ଆସିବ। ତେଣୁ ତୁମେ ଭିଡ଼ିଓଟି ଗୁଡ଼ିକ ଭଲ ଭାବରେ ଦେଖ, ସେଥିରୁ ଟିପ୍ସ ନିଶ୍ଚିତ ପାଇବ ଏବଂ ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ନୋଟିଫିକେସନ୍ ଦେଲେ ତୁମ ପାଖକୁ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ୁଛି, ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ଆରାମରେ ଦେଖିପାରିବ ଘରେ ବସିକି। ଆମେ ସମ୍ଭାବ୍ୟତାର କିଛି କ୍ୱେଶ୍ଚନ୍ ସେଦିନ ସମାଧାନ କରିଥିଲେ। ଆଜି ଯେଉଁ କ୍ଲାସ୍ରେ ଆମେ କରିବା ଯେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ନେବା କ୍ୱେଶ୍ଚନ୍ ନମ୍ବର 17। ଯଦି ଇର କାର୍ଡିନାଲିଟି ବା ଉପାଦାନ ସଂଖ୍ୟା ବା ଅର୍ଡ଼ର ଅଫ୍ ଇ କହିପାରିବା, ତେଣୁ ଯଦି ଇର ଉପାଦାନ ସଂଖ୍ୟା ହେଲା 7, ତେଣୁ ଏସ୍ର ଉପାଦାନ ସଂଖ୍ୟା ହେଇଗଲା 25, 25, ହେଲେ ପି ଇ କେତେ? ତ ଇଏ ହେଉଛି ପ୍ରଶ୍ନ। ମନେ ରଖିବା ପିଲାମାନେ, ପି ଇ ହେଲା, ସୂତ୍ର ହେଲା P E is equal to year ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା। ଏ ପି ଇ ହେଲା 7 by 25. So 7 by 25 is the answer. So ଆମର ଅପସନ୍ କ'ଣ ଦେଇଛି ଦେଖ ପିଲାମାନେ। A 0.7, B 0.04, C 25 by 7, D 7 by 25. ଦେଖ ପିଲାମାନେ, ଅପସନ୍ ଡି ହେଲା ରାଇଟ୍ ଅପସନ୍। ସୋ ଆମେ ଅଲରେଡ଼ି କରିସାରିଛନ୍ତି। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 ଦେଖ। ଏଇଟା ଗୋଟେ ଭଲ କ୍ୱେଶ୍ଚନଟା। ବହୁତ ସମୟ ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼େ। 2020 ମସିହାରେ, 2020 ମସିହାରେ ଫେବୃଆରୀ ମାସରେ ପାଞ୍ଚଟି ରବିବାର ଆସିବାର, ପାଞ୍ଚଟି ରବିବାର ଆସିବାର ସମ୍ଭାବ୍ୟତା କେତେ? ତ ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। 2020 ମସିହା, ତାହେଲେ ମନେ ରଖ ପିଲାମାନେ, 2020 ମସିହା ହେଉଛି ଗୋଟେ ଅଧିବର୍ଷ, ଯେଉଁ ମସିହାଟି 4 ଦ୍ୱାରା ବିଭାଜ୍ୟ। ମନେ ରଖିବ ପିଲାମାନେ, 2020 4 ଦ୍ୱାରା ବିଭାଜ୍ୟ। ଯେଉଁ ମସିହାଟି 4 ଦ୍ୱାରା ବିଭାଜ୍ୟ, ତାହା ଅଧିବର୍ଷ ବୋଲି କହିବା। ସେଇ ଅଧିବର୍ଷରେ ଆମର 365 ଦିନ ବର୍ଷ ଜାଗାରେ ଆମେ 366 ଦିନ ହୁଏ, ଯେଉଁଥିରେ କି ଆମେ ଅଧିକ ଗୋଟେ ଦିନ ପାଆନ୍ତି ଫେବୃଆରୀ ମାସରେ। ଫେବୃଆରୀ ମାସଟା 29 ଦିନିଆ ହେଇଯାଏ। ତ ଫେବୃଆରୀ ଯେଉଁ 29 ଦିନ ହେଇଯାଏ, ସେଥିରେ ଆମର ଗୋଟେ ୱିକ୍ରେ 7 ଦିନ ଥିବ, 7 ଚଉ 28। ତେଣୁ 28 ଦିନ ହେଇଗଲା ଏଇ 7ଟା ୱିକ୍ରେ। ତେଣୁ 7ଟା ୱିକ୍ରେ ରବିବାର ଆସିବ 7ଟା, ରବିବାର ଆସିଲା 7ଟା। ବାକି ରହିଲା ଯେଉଁ 29 ତାରିଖ, ସେଇ 29 ତାରିଖରେ ତୁମର ଏ 29 ତାରିଖଟା କ'ଣ କ'ଣ ହେଇପାରେ ନା ରବିବାର ହେଇପାରେ, ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର ହେଇପାରେ। ତ ଏଇଭଳି ଆମର ପାଖରେ ଅପସନ୍ କେତେଟା ହେଇପାରେ? ଆମର 7ଟା ଅପସନ୍ ହେଇପାରେ। ତ 7ଟା ଅପସନ୍ ଭିତରୁ ରବିବାର ଯଦି ହୁଏ, ଏଠି ଏଇ 29ରୁ ରବିବାର ହେବ ଯଦି, ତାହେଲେ ଏକ୍ସଟ୍ରା ସେ କହୁଛି ପାଞ୍ଚଟି ରବିବାର ହେବ। ଇଏ ତ ଚାରିଟା ରବିବାର ହେଲା, 7ଟା ୱିକ୍ ଭିତରେ ଚାରିଟା, ସରି, ଚାରିଟା ୱିକ୍ରେ ଚାରିଟା ରବିବାର ହେଲା, ଏ ଚାରିଟା ରବିବାର। ଏଠି ଯଦି ରବିବାର ହୁଏ, ଗୋଟେ ଦିନ ଆସିବ, ତାହେଲେ ପାଞ୍ଚଟା ରବିବାର ହେବାର ସମ୍ଭାବ୍ୟତା ହେଲା କେତେ ନା 1/7। ଇଏ ଯେଉଁ 7ଟା ଅଛି, ଗୋଟିଏ ହେଲା ରବିବାର, ତେଣୁ 1/7 is the right answer. So 1/7 is the right answer. ଅପସନ୍ରେ କ'ଣ ଦେଇଛି ପିଲାମାନେ ଦେଖ। A 1/7, B 2/7, C 1/28 and D is equal to 1/29. ଦେଖ ପିଲାମାନେ, 1/7 is the right option, one answer, ଯେଉଁଟାକି option A is the right. ମନେ ରଖ ପିଲାମାନେ, ଯେଉଁ 28 ଦିନ ରହିଲା, ଚାରିଟା ୱିକ୍, ଚାରି ୱିକ୍ରେ ଚାରିଟା ରବିବାର ଆସିଲା। ଯଦି 29 ତାରିଖ ଦିନ ରବିବାର ହେବ, ତାହେଲେ ଗୋଟିଏ ଅପସନ୍ ତା ପାଇଁ ଆସିବ, ପାଞ୍ଚଟା ହେଇଗଲା। ତେଣୁ ଅନ୍ୟ କ'ଣ ହେଇପାରେ ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ହେଇପାରେ। ତେଣୁ 7ଟା ମୋଟର ଅପସନ୍ ରହୁଛି। 7ଟା ଭିତରୁ ରବିବାରର ଅପସନ୍ ହେଉଛି ଏକ। ତ 1/7 is the right answer. ଏখানে ଆସିବା କ୍ୱେଶ୍ଚନ୍ ନମ୍ବର 19କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 19। ତ କ୍ୱେଶ୍ଚନ୍ ନମ୍ବର 19 ଆସିବା। ଗୋଟିଏ ଲୁଡୁ ଗୋଟିକୁ, ଆଚ୍ଛା, ଅଧିବର୍ଷ ନ ହୋଇଥିବା, ଅଧିବର୍ଷ ନ ହୋଇଥିବା, ଯେଉଁଟାରେ ଅଧିବର୍ଷ ହେଇନଥିବ, ବର୍ଷର 53ଟି ସୋମବାର ପଡ଼ିବାର ସମ୍ଭାବ୍ୟତା। ହୋଇନଥିବା ବର୍ଷରେ 53ଟି ସୋମବାର ଆସିବାର ସମ୍ଭାବ୍ୟତା କେତେ? ସର୍ଟରେ ମୁଁ ଲେଖିଦେଇଛି ସମ୍ଭାବ୍ୟତା କେତେ। ଇଏ ହେଲା ଏ, ଅପସନ୍ ଏ ହେଲା 1/7, option B 2/7, option C 3/7, option D 5/7। ତ ପିଲାମାନେ ଦେଖ, ଆମର ବର୍ଷ ଅଧିବର୍ଷ ହୋଇନଥିଲେ ଆମର ଡେଟ୍ ହେଉଛି କେତେ ନା ଡେଜ୍ ହେଉଛି 350, 365, 356, 365। ସୋ 365 ଦିନ ହେଇଗଲା ଆମର ବର୍ଷକ, ଯେହେତୁ ଅଧିବର୍ଷ ନୁହଁ, ଅଧିବର୍ଷ ନ ହୋଇଥିବା। ତ 365 ଦିନରୁ ଆମେ ଯଦି ହିସାବ କରିବା, ତାହେଲେ 300 ୱିକ୍ ହିସାବରେ ଯଦି ହିସାବ କରିବା, ଆମର 52ଟା ୱିକ୍ ଆସୁଛି। ତ 52ଟା ଡିଭାଇଡ଼ କରିଦେଲେ 364 ଆସିବ, ଆଉ ଗୋଟିଏ ୱାନ୍ ରହିଯିବ। ତ 52ରେ ଡିଭାଇଡ଼ କରିଦେଲେ ଆମେ 364 ଡେଜ୍କୁ ଆମେ 52 is divisible by 52। So ଏତିକି ୱିକ୍ ଆସିଲା ପରେ ଯେଉଁଥିରେ କି 52ଟା ୱିକ୍ ଆସିବ, ସେଥିରେ 52ଟି ସୋମବାର ଆସିବ। ଏଇ ଯେଉଁ ଗୋଟିଏ ଦିନ ରହିଗଲା, 365 ଡେଜ୍ ଯେଉଁ ଗୋଟିଏ ଦିନ ରହିଗଲା, ସେ ଗୋଟିଏ ଦିନ ପାଇଁ ଆମର ସାତୋଟି ଅପସନ୍ ଆସିବ। ଯେମିତି ପୂର୍ବ ନମ୍ବର କହିଥିଲି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏମିତି ସାତୋଟି ଅପସନ୍ ଆସିବ। ସେ ମୋଟ ଅପସନ୍ ହେଲା 7। ଏବଂ ଏଇଠି ୱାନ୍ ଯେଉଁ ଅଛି ଗୋଟିଏ ଦିନ, ସେଠି ସୋମବାର ଆସିବା ପାଇଁ ହେଲା ଗୋଟିଏ ଅପସନ୍। ତ 1/7 is the correct answer. So option A is the correct option. ତ ଇଏ ହେଉଛି ପିଲାମାନେ, ଭଲ ଭାବେ ଟିକେ ଧ୍ୟାନ ଦିଅ। ଇଏ ପୂର୍ବ ନମ୍ବର ଭଳି ଟିକେ କ୍ୱେଶ୍ଚନଟା ଭିନ୍ନ ଅଛି, ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ତ ଇଏ ହେଲା କ୍ୱେଶ୍ଚନ ନମ୍ବର 19। ଆସିବା ନେକ୍ସଟ 20। ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ, ଦୁଇଟି ମନେ ରଖ ଏଠି, ଦୁଇଟି ଲୁଡୁ ଗୋଟି ଏକ ସଙ୍ଗେ ଟସ୍ କଲେ, ଏକ ସଙ୍ଗେ ଗଡ଼ାଇଲେ, ଏକ ସଙ୍ଗେ ଗଡ଼ାଇଲେ, ଏକ ସଙ୍ଗେ ଗଡ଼ାଇଲେ, ଏକ ସଙ୍ଗେ ଗଡ଼ାଇଲେ ଫଳଦ୍ୱୟ ପୂର୍ଣ୍ଣବର୍ଗ ରାଶି, ଫଳଦ୍ୱୟ ପୂର୍ଣ୍ଣବର୍ଗ ରାଶି ହେବାର ସମ୍ଭାବ୍ୟତା କେତେ? ଦୁଇଟାଙ୍କ ପୂର୍ଣ୍ଣବର୍ଗ ରାଶି ହେବାର ସମ୍ଭାବ୍ୟତା କେତେ? ଅପସନ୍ ରହିଲା A 1/6, B 1/9, C 2/9, D 3/4। So ବର୍ତ୍ତମାନ ଦେଖ ପିଲାମାନେ, ଆମେ ଦେଖିବା ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଦୁଇଟି ଲୁଡୁ ଗୋଟିକୁ ଫଳ ତାର ଟୋଟାଲ ଆସିବ କେତେ? 36 ଆସିବ ଟୋଟାଲ। ଟୋଟାଲ ଆସିଲା 36। ଆମେ ଦେଖିବା ପୂର୍ଣ୍ଣବର୍ଗ ରାଶି ଆସିବ। ପୂର୍ଣ୍ଣବର୍ଗ ରାଶି କ'ଣ କ'ଣ ହେଇପାରେ ନା 1 1 ହେଇପାରେ, 1 1 ପୂର୍ଣ୍ଣବର୍ଗ ରାଶି ଦୁଇଟାଙ୍କ। ତାପରେ 1 4 ହେଇପାରେ, ନାଇଁ କି? ତାହେଲେ ଆଉ କ'ଣ ହେଇପାରିବ? ଆଉ କିଛି ନାହିଁ ସେଠି। ଟୁରେ ବି କିଛି ନାହିଁ, ଥ୍ରୀରେ ବି କିଛି ନାହିଁ, ଫୋର୍ରେ ଆସିବ, 4 1 ଆସିବ, 4 4 ଆସିବ। ତ ଏଇଭଳି ଚାରିଟା ଆସିଲା ଏଠି। ତ 4/36 ବା 1/9, 1/9 ହେଉଛି right answer. So option B the right option, 1/9। ମନେ ରଖ ପିଲାମାନେ। ତ ଆମର ଯେଉଁ ଦୁଇଟା ପୂର୍ଣ୍ଣବର୍ଗ ରାଶି ହେଲେ 1 1 ଆସିବ, 1 4 ଆସିବ, 4 1 ଆସିବ, 4 4, ଏଭଳି ଚାରିଟା ଆସିବ। ମୋଟ ହେଲା 36, 4/36, 1/9 ହେଲା ଆନ୍ସର୍। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 20। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 21।
Question number 21, PE1 is equal to 3 by 8, PE2 is equal to 5 by 8. ତାହେଲେ PE1 intersection E2 is equal to 1 by 4 ହେଲେ PE1 union E2 is equal to କେତେ? ଇଏ ହେଉଛି କ୍ୱେଶ୍ଚନ୍। ତ ଅପସନ୍ ହେଲା A 1 by 8, B 3 by 4, C 1 by 2, D 1 by 4। ଏଇଭଳି ଅଛି ଚାରୋଟି ଅପସନ୍। ତ ଆମେ ଦେଖିବା, ଆମର ସୂତ୍ର ଜାଣିଛନ୍ତି ପିଲାମାନେ, ତମ ସୂତ୍ର ଜାଣିଥିବ, E1 union E2 is equal to PE1 plus PE2, ଏ ସୂତ୍ର ହେଉଛି ଇମ୍ପୋର୍ଟାଣ୍ଟ, ମାଇନସ୍ PE1 intersection E2। ତ ଇଏ ହେଉଛି ତମର କ୍ୱେଶ୍ଚନ୍। ତ PE1 ତମର ଦେଇଦେଇଛି, PE1 3 by 8, PE2 ହେଲା 5 by 8 ଏବଂ PE1 minus PE2 ହେଲା 1 by 4। ତ ଆମେ ଯଦି ଲସାଗୁ ନେଇଗଲା 8, ତାହେଲେ ଇଏ ହେଲା 3 ପ୍ଲସ୍ 5 ମାଇନସ୍ 4 ଦୁଣେ 8, 2। ତାହେଲେ ଏଠି କେତେ ହେଇଗଲା ଦେଖ, 5 3 8, 8 ମାଇନସ୍ 2 ହେଲା 6, 6 ବିଭକ୍ତ 8 ସମାନ 3 ବିଭକ୍ତ 4। ତ 3 ବିଭକ୍ତ 4, option B is the right option. So 3 ବିଭକ୍ତ 4 ହେଉଛି ଆନ୍ସର। ଇଏ ହେଲା 21। ଦେନ୍ ଆସିବା 22। ପିଲାମାନେ ଦେଖ, ଏଇ ଅଙ୍କ ଗୁଡ଼ିକ ଟିକେ ଆମେ ଶୀଘ୍ର କରିପାରିବା, ଯାହାଫଳରେ କି ଆମେ ଟାଇମ୍ ସେଭ୍ କଲେ ଯେଉଁ ଡିଫିକଲ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମେ ପାଇବା, ତାକୁ ଆମେ ଏଇ ଟାଇମ୍ଟାକୁ ବ୍ୟବହାର କରିକି ଆମେ ସମାଧାନ କରିବା ପାଇଁ ସହଜ ହେବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 22। ଗୋଟିଏ ଲୁଡୁ ଗୋଟି, ମୁଁ ଲେଖିଦେଉଛି ସର୍ଟରେ, ଗୋଟିଏ ଲୁଡୁ ଗୋଟି କୁ ଥରେ ଗଡ଼ାଇଲେ, ଦେଖ ମୁଁ ସର୍ଟରେ ଲେଖିଦେଉଛି, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଦେଖ, ଅପସନ୍ରେ କ'ଣ ଦେଲା? ଅପସନ୍ ହେଲା 1/6, ଅପସନ୍ ବି ହେଲା 1, ସି ହେଲା 0, ଡି ହେଲା 5/6। ଦେଖ ପିଲାମାନେ, ଯଦି ଫଳ 7ରୁ କମ୍ ଆସିବ ତାହେଲେ କ'ଣ ଆସିପାରେ ନା 1, 2, 3, 4, 5, 6, ଏମିତି 6ଟି ଆସିପାରିବ। ଦେଖ, 6ଟି ଆସିପାରିବ। ଆଉ ମୋଟ କେତେ ନା ମୋଟ ବି ସେଇ 6। ତ 6/6 ହେଲା 1। ତ 1 is the answer. ତ option B is the right option. ଇଏ ହେଲା କ୍ୱେଶ୍ଚନ୍ ନମ୍ବର 22। ଦେନ୍ ଆସିବା 23। 23ରେ ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତ 23, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ, 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା, ଏଚ୍ ଯେତେ ଥର ଆସିଲା, ଟି ତାହାର 2 ଗୁଣ ଥର ଆସିଲା। ମନେକର ଏ ଆସିଲା, ହଁ, ତେବେ ପିଏଚ୍ କେତେ? ଏଚ୍ ଆସିବାର ସମ୍ଭାବ୍ୟତା ପିଏଚ୍ କେତେ? ଅପସନ୍ ଏ ହେଲା 1/20, ବି ହେଲା 1/15, ସି ହେଲା 2/3 ଆଣ୍ଡ ଡି ହେଲା 1/3। ତ ବର୍ତ୍ତମାନ ଦେଖ ପିଲାମାନେ, ଯଦି ସେ କହୁଛି ଏଚ୍ ମନେକର ଥରେ ଆସି ଏକ୍ସ ଥର ଆସିଲା, ତାହେଲେ ଟି ଆସିବ ଟୁ, ଦୁଇ ଗୁଣ, 2x ଥର। ତାହେଲେ ମୋଟ କେତେ ହେଇଗଲା? 3x equal to 30। 30 ଥର ଟସ୍ ହେଇଛି, ତାହେଲେ ଏକ୍ସ କେତେ ହେଇଗଲା? 30 by 3 ସମାନ 10।
ତ ଏକ୍ସ ହେଲା 10। ତ ଏଚ୍ ସେ କହୁଛି, ଏଚ୍ ଯେତେ ଥର ଆସିଲା, ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ତ ପି ଏଚ୍ କେତେ ହେବ? ଏଚ୍ ଆସିଲା ତାହେଲେ 10 ଥର। ତ ପି ଏଚ୍ କେତେ ହେଲା? ସରି, ପି ଏଚ୍ ତାହେଲେ ଟୁ, ଏଇଠି କହିଦେଉଛି ମୁଁ, ଟୁ ଏକ୍ସ କେତେ ହେଲା ତାହେଲେ 20। ଦେଖ, ପି ଏଚ୍ କେତେ ହେଲା ନା ଏଚ୍ ଆସିଲା 10 ଥର, ମୋଟରେ 30, ତ 1/3। ଦେଖ, 1/3 the right option, so answer. ତ option D is the option right option. ତ ପି ଏଚ୍ ହେଲା 1/3। ଆଚ୍ଛା, ଯଦି ପିଲାମାନେ ଏଇଠି ମୁଁ ଆଉ ଗୋଟେ ଷ୍ଟାର ଦେଇକି ଆଉ ଗୋଟେ କ୍ୱେଶ୍ଚନ୍ ଲେଖୁଛି, ତାହେଲେ ପି ଟି କେତେ ହେଇଥାନ୍ତା? ଦେଖ, ଏଇ କେସ୍ରେ ପି ଟି କେତେ ହେଇଥାନ୍ତା? ଟି ଆସିଲା 20 ଥର ଏବଂ ମୋଟ ହେଲା 30 ଥର, ତ ଶୂନ ଶୂନ କଟିଗଲେ ରହିଗଲା 2/3। ଯଦି ଏଇଟା ଗୋଟେ କ୍ୱେଶ୍ଚନ୍ ଥାନ୍ତା, ପି ଟି କେତେ, ପି ଟି ହେଇଥାନ୍ତା 2/3। ଯେଉଁଠି ଗୋଟେ ଅପସନ୍ ଦେଇଛି, ପିଲାମାନେ କାଳେ କନଫ୍ୟୁଜରେ ଭୁଲ କରିଦେବେ, ସେଟାକୁ ଦେଖିବ। ତ ପି ଟି ହେବ 2/3। କିନ୍ତୁ ଏ କ୍ୱେଶ୍ଚନ୍ରେ ନଥିଲା, ଆମେ ତାକୁ ଆଉ ଗୋଟେ କ୍ୱେଶ୍ଚନ୍ କରିକି ଆଡ଼୍ କରିପାରିବା। ଓକେ, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 23। ଦେନ୍ ଆସିବା 24କୁ। ଦେଖ, 24ରେ କ'ଣ କହିଛି? ଗୋଟିଏ ତାସ ମୁଠାରୁ, ଗୋଟିଏ ତାସ, ତାସ ଦେଖିଛ ପିଲାମାନେ? ତାସ ମୁଠାରୁ ଗୋଟିଏ ରାଜା ଟାଣିବାର, ଗୋଟିଏ ରାଜା ଟାଣିବାର ସମ୍ଭାବ୍ୟତା କେତେ? ତାହେଲେ ଅପସନରେ ଦେଲା A 1/52, option B 1/13, option C 4/52, option D 1/4। ଦେଖ ପିଲାମାନେ, ତାସ ମୁଠାରେ ଟୋଟାଲ ଅଛି 52ଟା କାର୍ଡ଼। ମନେ ରଖିବ ପିଲାମାନେ, 52 cards are there in a deck of cards. So 52 card ଭିତରୁ ଆମର ଅଛି ରାଜା କେତେଟା ଅଛି? ରାଜା ଚାରିଟା ଅଛି। ମନେ ରଖିବ ମାନେ 4 ବା 52, 4 କେ 4, 4 ତେର 52। So 1/13 is the answer. So 1/13 is the answer. So option D B is the right option. ମନେ ରଖିଥା, ଗୋଟିଏ ରାଜା ମାନେ ଚାରିଟା ରାଜା ଅଛି, ତେଣୁ 4/52, 1/13। ସେଭଳି ଚାରିଟା ରାଣୀ ଅଛି, ଯଦି ରାଣୀ କହିଥାନ୍ତା ବି ସେଇ 1/4/52, ଯେଉଁଟାକି 1/13 ହେଇଥାନ୍ତା। ଆଉ ଚାରିଟା କିଙ୍ଗ ବି ଅଛି, ଚାରିଟା କିଙ୍ଗ ମାନେ ସେ ସେଇ କଥା 1/13 ଆସିଥାନ୍ତା। ଯଦି ଚାରିଟା ଏକା ବି ଅଛି, ଯଦି ଏକା ଆସିବାର କେତେ? ଏକା ବି ସେଇ ଆସିଥାନ୍ତା। ତମେ ଏଟାକୁ ଟିକେ ମନେ ରଖ ପିଲାମାନେ, କ୍ୱେଶ୍ଚନ୍ ଟିକେ ଟିକେ ରାଜା, ରାଣୀ, ଏକା କିମ୍ବା କିଙ୍ଗ କରିଦେବ। ନାଇଁ, କିଙ୍ଗ ତ ଅଲରେଡ଼ି ଆମକୁ ଦେଇଛି, ତାହେଲେ ଜ୍ୟାକ୍ ଯେ ସେଟା କରିଦେଲେ ବି ମଧ୍ୟ ଆମେ ସେଇ 4/13, 4/52 ସେମାନେ 13 ଆସିବ। ଗୋଟେ ହେଲା ରାଣୀ, ଗୋଟେ ରାଜା, ଗୋଟେ ଜ୍ୟାକ୍ ଆଉ ଗୋଟେ ଏକା। ମନେ ରଖିବ, ଏଗୁଡ଼ା ପ୍ରାୟ ପରୀକ୍ଷାରେ ପଡ଼େ, ତେଣୁ ତମେ ଆକୁ ଟିକେ ଧ୍ୟାନ ଦେବ। କ୍ୱେଶ୍ଚନ୍ ନମ୍ବର 25। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇଲେ, ଦେଖ ମାର୍କ କର ପିଲାମାନେ, ମୁଁ ଲେଖିଦେଉଛି ଏଠି, ଲୁଡୁ ଗୋଟି ଦେଲା, ଥରେ ଗଡ଼େଇଲେ ଦେଲା, ଫଳ ଏକ ଅଯୁଗ୍ମ ମୌଳିକ ସଂଖ୍ୟା, ଫଳ ଏକ ଅଯୁଗ୍ମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଆସିବାର ସମ୍ଭାବ୍ୟତା ମୁଁ ସର୍ଟ ଲେଖିଦେଉଛି, ସମ୍ଭାବ୍ୟତା କେତେ? ଅପସନ୍ ହେଲା A 1, B 1/3, C 1/2, D is 1/4। ତ ଏଇ ଚାରୋଟି ଅପସନ୍ ଦେଇଛି। ଦେଖ, ଫଳ ଅଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ମୌଳିକ ସଂଖ୍ୟା କିଏ କିଏ ଅଛି ନା 2 ଅଛି, 3 ଅଛି, 5 ଅଛି, ଇଏ ହେଲା ମୌଳିକ ସଂଖ୍ୟା। ତାହେଲେ ଇଏ ଆ ଭିତରୁ ଏଇଟା ଅଛି ଯୁଗ୍ମ, ଏଇ ଦୁଇଟା ଅଯୁଗ୍ମ, ତେଣୁ ଅଯୁଗ୍ମ ଆସିଲା ଦୁଇଟା, ମୋଟରେ ଆସିଲା କେତେ? 6। ତେଣୁ 1/3 is the right answer. So 1/3 means option B is the right option. ତ ମନେ ରଖ ପିଲାମାନେ, ତିନୋଟି ଆସିଲା ମୌଳିକ ସଂଖ୍ୟା, ଯେଉଁଥିରେ କି 2ଟା ଆମେ ନେବାନି, 2ଟା ହେଉଛି ଯୁଗ୍ମ ସଂଖ୍ୟା, ଅଯୁଗ୍ମ ଆସିଲା 3, 5। ସେ କହିଛି ଅଯୁଗ୍ମ ମୌଳିକ ସଂଖ୍ୟା। ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଅଯୁଗ୍ମ ମୌଳିକ ସଂଖ୍ୟା ହେଲା 3 ଆଉ 5, ତେଣୁ ଦୁଇଟା ଆସିଲା, ଟୋଟାଲ ହେଲା 6, 2 ବାଇ 6 ହେଲା 1/3 ହେଉଛି ଆନ୍ସର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 25। ଦେନ୍ ଆସିବା 26କୁ। ସେଇ କଥା କହିଛି, ଗୋଟିଏ ଲୁଡୁ ଗୋଟିକୁ 26, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯୌଗିକ ସଂଖ୍ୟା ଆସିବାର। ଦେଖ, ଏଠି ମୌଳିକ କହିଥିଲି, ଏଠି କହିଛି ଫଳ ଏକ ଯୌଗିକ ସଂଖ୍ୟା, ମୌଳିକ କଥା ନାହିଁ। ଦେଖ, ଏଇ କ୍ୱେଶ୍ଚନଟାକୁ ଟିକେ ମନରୁ ଫ୍ରେମ୍ କରିଛି। ଏକ ଯୌଗିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଯୌଗିକ ସଂଖ୍ୟା କିଏ? ଆମର ଯେଉଁ ଆସିଲା ଟୋଟାଲ 6ଟି ଆସିବ, କିଏ କିଏ? ହଁ, ଅପସନ୍ ଗୁଡ଼ିକ ମୁଁ ଲେଖିଦେଉଛି ଆଗ। ଅପସନ୍ ହେଲା A 0, B 1, C 1/3 and D 1/6। ତ ବର୍ତ୍ତମାନ ଦେଖ, ଆମର ଲୁଡୁ ଗୋଟି ଥରେ ଗଡ଼େଇଲେ 1, 2, 3, 4, 5, 6 ଏଇଭଳି ଆସିବ, ଯେଉଁଟାକି 6ଟା ଆସିଲା, 6ଟା। ତ ଏଥିରେ 6ଟା ଆସିଲା। ତାହେଲେ ଯୌଗିକ ସଂଖ୍ୟା କିଏ? ଆ ଭିତରେ ଯୌଗିକ କିଏ ଆସେ? ଦେଖ, ପ୍ରଥମ କଥା, ଯୌଗିକ ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା 2ରୁ ଅଧିକ ହେଇଥିବ, ତାକୁ ଯୌଗିକ ସଂଖ୍ୟା କହିବା। ଦେଖ, ଆର ଗୁଣନୀୟକ 1ର ଗୋଟିଏ, 2ର ଦୁଇଟା, 1 2, 3ର ଦୁଇଟା, 1 3, 4ର ହେଉଛି 1 2, 4ର ହେଲା 1 2 4, ତିନିଟା ହେଇଗଲା। ଆଉ 6ର ହେଲା ବି ସେ, 5ର ହେଲା 1 ଆଣ୍ଡ 5, 6ର ହେଲା 1 2 1 2 3 6, ଯେଉଁଟାକି ଇଏ ବି 6 ବି ଆସିଗଲା ସେଇ ଗ୍ରୁପରେ। ତେଣୁ କିଏ ଆସିଲା ଏଠି? ଦୁଇଟା ଆସିଗଲା। ତ ଦୁଇଟା ଆସିଲା, ଇଏ ହେଲା 6ଟା। So 2 by 6 is equal to 1 by 3 is the answer. So 1 by 3 means option C is the right option. ଇଏ ହେଲା question number 26. So 1 by 3 is the answer. So ଇଏ ହେଲା question number 26. Then ଆସିବା question number 27. ଯୌଗିକ, ହଁ, 27 ଆସିବା। 27 ପିଲାମାନେ, ସେ ତାରି ଉପରେ ଗୋଟେ କ୍ୱେଶ୍ଚନ୍ ନେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ। ଫଳ ଏଇଠି ଦେଖ, ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବନା। କ୍ୱେଶ୍ଚନ୍ ଟିକେ ବଦଳେଇ ଦେଲି। ଦେଖ, ଫଳ ଯୁଗ୍ମ କିମ୍ବା ଅଯୁଗ୍ମ। ତାହେଲେ ଦେଖ, ଆମେ ଯେଉଁ 6ଟି ପାଉଥିଲେ, 6ଟି ପାଇବା, ମୋଟରେ ମୋଟ ହେଲା 6ଟି। ତେବେ ସେଥିରେ କ'ଣ ରହିଲା? 1 2 3 4 5 6, 1 2 3 4 5 6, ଇଏ 6ଟି ରହିଲା। 6ଟି ଭିତରେ ଦେଖ, ଯୁଗ୍ମ ଆଉ ଅଯୁଗ୍ମ। ଇଏ ହେଲା ଅଯୁଗ୍ମ, ଇଏ ହେଲା ଯୁଗ୍ମ। ଦେଖ, ତାହେଲେ ସବୁ ଆସିଗଲା, ଇଏ ବି 6 ହେଇଗଲା। ତ 6 ବାଇ 6 ହେଲା 1। 1 is the answer. Option ଦେଖ, option A 0, B is 1, C is 1 by 2 and D is 1 by 3. ତ ଦେଖ ପିଲାମାନେ, option B is the right option. So answer ହେଲା 1। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 27। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 28। ଦେଖ, ସେଇ ଲୁଡୁ ଗୋଟେ ଉପରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇଛି, ସେଥିପାଇଁ ମୁଁ ଆଉ ତାକୁ ଲିଭଉନି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 4। ଖାଲି ଏଇଟା ଟିକେ ଚେଞ୍ଜ ହଉ। ଦେଖ, ଫଳ less than equal to 4, less than equal to 4, less than equal to 4 ଆସିବାର ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତ ଦେଖ ବର୍ତ୍ତମାନ ପିଲାମାନେ, ଆମର ମୋଟ ହେଲା 6ଟା, 1 2 3 4 5 6, ଯେଉଁ 6ଟା ହେଲା ମୋଟରେ, ସେଥିରେ ହଁ, ଅପସନ୍ ଟିକେ ଆମେ ଟିକେ ଚେଞ୍ଜ କରିବା। କ'ଣ ଅପସନ୍ ଦେଇଛି ଆମେ ଦେଖିବା। ଅପସନ୍ ହେଲା 28, option 1 by 2, option B is 1 by 6, option C is 1 by 3, option D is 2 by 3. ତ ବର୍ତ୍ତମାନ ଦେଖ, ଆମେ ଦେଖିବା ଲୁଡୁ ଗୋଟି ଗଡ଼ାଇଲେ ଫଳ less than equal to 4 ନ ଆସିବାର, ଓ ଲେସ୍ ଦେନ୍ ଇକ୍ୱାଲ୍ ଟୁ ନ ଆସିବାର, ନ ଆସିବାର। ଦେଖ ପିଲାମାନେ, ଟିକେ ଲାଙ୍ଗୁଏଜ କେମିତି ଚେଞ୍ଜ କରିଦେଉଛି। ନ ଆସିବାର ସମ୍ଭାବ୍ୟତା କେତେ? ଦେଖ, ସେଠି ଆସିବା କହିଥିଲା, ଏଠି ପିଲାମାନେ କହିଛି ନ ଆସିବାର। ଏଇଟାକୁ ଟିକେ ମାର୍କ କର, ନ ଆସିବାର। ତାହେଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4 ନ ଆସିଲେ କିଏ ଆସିବ ତାହେଲେ? ତାହେଲେ ଗ୍ରେଟର ଦେନ୍ 4 ଆସିବ। ତାହେଲେ 5 ଆସିଯିବ, 6 ଆସିବ, ତେଣୁ ଦୁଇଟା ଆସିଯିବ। ତେଣୁ 2/6 ହେଲା 1/3। 1/3 the right answer. So option C the right option. ଇଏ ହେଲା 29, 28। ଏଗେନ୍ ଆସିବା 29। 29ରେ 29 କ'ଣ କହିଛି? ରାମ ଓ ଶ୍ୟାମ ଟେନିସ୍ ଖେଳୁଥିଲେ ଏବଂ ରାମ ଜିତିବାର ସମ୍ଭାବ୍ୟତା 0.62 ହେଲେ ଶ୍ୟାମ ହାରିବାର ସମ୍ଭାବ୍ୟତା କେତେ? ହାରିବାର ସମ୍ଭାବ୍ୟତା କେତେ? ଦେଖ ତାହେଲେ, ମନେ ରଖ, ରାମ ଯେତେବେଳେ ଜିତିବ, ହଁ, ଅପସନ୍ଟା ଆମେ ଲେଖିଦେବା। Option A 0.38, option B 0.32, option C 0.64, option D 0.62। ଦେଖ ପିଲାମାନେ, ଏଠି କ'ଣ ଅଛି? ସେ କହୁଛି ରାମ ଜିତିବାର ସମ୍ଭାବ୍ୟତା ହେଲା ଏତିକି ହେଲେ ଶ୍ୟାମ ହାରିବାର ସମ୍ଭାବ୍ୟତା। ମନେ ରଖ ପିଲାମାନେ, ରାମ ଯେତିକି ଥର ଜିତିବ, ଶ୍ୟାମ ସେତିକି ଥର ହାରିବ। ରାମ ଯେତିକି ଥର ଜିତିବ, ଶ୍ୟାମ ସେତିକି ଥର ହାରିବ। ତେଣୁ ରାମ ଜିତିବାର ସମ୍ଭାବ୍ୟତା ଯାହା, ଶ୍ୟାମ ହାରିବାର ସମ୍ଭାବ୍ୟତା ସେଇଆ। ସେଇ 0.62 ହେବ ଆନ୍ସର। ମନେ ରଖ ପିଲାମାନେ, ରାମ ଜିତିବାର ସମ୍ଭାବ୍ୟତା ଯାହା, ଶ୍ୟାମ ହାରିବାର ସମ୍ଭାବ୍ୟତା ମଧ୍ୟ ସେଇଆ। ଯଦି ଏବଂ ପଚାରିଥାନ୍ତା ଶ୍ୟାମ ଜିତିବାର ସମ୍ଭାବ୍ୟତା କେତେ ନା, ୱାନ୍ରୁ ସେଟା ଫେଡ଼ି ଦେଇଥାନ୍ତେ। ଯଦି ପଚାରିଥାନ୍ତା ଶ୍ୟାମ ଜିତିବାର ସମ୍ଭାବ୍ୟତା କେତେ, ତାହେଲେ 1 ମାଇନସ୍ 0.62 ହେଲା 0.38 ହେଇଥାନ୍ତା। 0.38 ହେତା ଆନ୍ସର ଜିତିବାର ପଚାରିଥିଲେ। କିନ୍ତୁ ସେ ଚାଲାକ କରିକି ହାରିବାର ପଚାରିଛି। ତେଣୁ ମନେ ରଖ, ରାମ ଜିତିବାର ସମ୍ଭାବ୍ୟତା ଯାହା, ଶ୍ୟାମ ହାରିବାର ସମ୍ଭାବ୍ୟତା ମଧ୍ୟ ସିଏ। ସୋ ତମକୁ ଯଦି ଟିକେ କନଫ୍ୟୁଜ୍ ହେଇଯିବ, ଆନ୍ସର ଭୁଲ କରିବାର ସମ୍ଭାବନା ଅଛି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 29। ତ ଆସିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 30। ଫାଇ ଘଟଣାର ସମ୍ଭାବ୍ୟତା କେତେ? ବା କ୍ୱେଶ୍ଚନ୍ କୁହାଯାଇଥିଲା P phi is equal to କେତେ? ଇଏ କ୍ୱେଶ୍ଚନଟାକୁ ଏମିତି ଦେଇପାରେ କିମ୍ବା ଏମିତି ଦେଇପାରେ, ଏକା କଥା। ଫାଇ ଘଟଣାର ସମ୍ଭାବ୍ୟତା ବା ତାକୁ ସିମ୍ବଲିକାଲି ଲେଖିବା P phi is equal to କେତେ? ତ ଅପସନ୍ ଦେଲା A 0, B 1/2, C 1 and D 2। ତମେ ଜାଣିଛ ପିଲାମାନେ, ଫାଇ ଅର୍ଥ କ'ଣ? ଫାଇ ସେଟ୍ ବିଷୟରେ ତମେ ପଢ଼ିଥିବ। A set which has no element is known as phi set, null set, void set. ତେଣୁ ଯେଉଁ ସେଟ୍ ଉପାଦାନ ବିହୀନ, ଯେଉଁ ସେଟ୍ ଉପାଦାନ ନଥାଏ, ତାକୁ ଆମେ ଫାଇ ସେଟ୍ କହିବା। ତେଣୁ ପି ଫାଇ କେତେ ହେବ? ଫାଇର ଉପାଦାନ ସଂଖ୍ୟା ବାଇ ମୋଟ ଉପାଦାନ ସଂଖ୍ୟା। ତ ଫାଇର ହେଲା ତ 0, 0 by something equal to 0. So 0, option A is the right option, 0 is the answer. ତ ଇଏ ହେଲା 30। ତ ଦେନ୍ ଆସିବା 31। ତ 31ରେ ଆସିଲା ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ନେଇଯିବ। ପି ଏସ୍, ଏସ୍ ଯଦି ସାମ୍ପଲ୍ ସ୍ପେସ୍ ହୁଏ, ଏସ୍ ଯଦି ସାମ୍ପଲ୍ ସ୍ପେସ୍ ହୁଏ, ତାହେଲେ ପି ଏସ୍ କେତେ? ମନେ ରଖ ପିଲାମାନେ, ଆର ବି ଅପସନ୍ ଆମେ ଦେଇଦେଇଛି 0, 1/2, ଏଇଟା ହେଲା 31, 1 and 3। ସେମ୍ ପାଖାପାଖି ସେ ଅପସନ୍ ଦେଇଛି, 0, 1/2, 1 and 3। ତ ପି ଏସ୍ କେତେ ହେବ? ମନେ ରଖ ପିଲାମାନେ, ପି ଏସ୍ ହେଲା ଏସ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ହେଲା, ଏସ୍ର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ହେଇଗଲା 1, ଏକା କଥା ଆସିଗଲା। So 1, option C the right option. ତ ଇଏ ହେଲା 31। ଦେନ୍ ଆସିବା, ଇଏ ସବୁ ଛୋଟିଆ ଛୋଟିଆ କ୍ୱେଶ୍ଚନ୍, ୱିଦିନ୍ ନୋ ଟାଇମ୍ ତୁମେ ତାର ଆନ୍ସର୍ ଦେଇପାରିବ, ବହୁତ କମ୍ ସମୟ ଭିତରେ ଆନ୍ସର୍ ଦେଇପାରିବ। ତ ଟାଇମ୍ ସେଭ୍ କଲେ ତ ଅନ୍ୟ ଆନ୍ସର୍, ଅନ୍ୟ କ୍ୱେଶ୍ଚନ୍ ପାଇଁ ଚେଷ୍ଟା କରିବ। ତ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଇଏ ଇମ୍ପୋର୍ଟାଣ୍ଟଟା, PE1 plus PE2 is equal to 1, ଇଏ ଦତ୍ତ ଅଛି। ଆଉ ଦେଲା କ'ଣ? ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ ପିଲାମାନେ। PE2 is equal to 4 PE1, 4 PE1 ଇଏ ଦତ୍ତ ଅଛି, ହେଲେ PE2 କେତେ? PE2 is equal to କେତେ? ଇଏ ହେଲା କ୍ୱେଶ୍ଚନ୍। ଅପସନ୍ ଏ ହେଲା 1/4, option B is 1/5, option C 2/5, option D is 4/5। ତ ଇଏ ହେଉଛି ଅପସନ୍ ପିଲାମାନେ। ଏଇଟା ବହୁତ ସହଜ କ୍ୱେଶ୍ଚନ୍, ତମେ ଏଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ଆରାମରେ କରିପାରିବ। ଦେଖ, ବର୍ତ୍ତମାନ ଆମକୁ ଦେଇଛି ଯେଉଁ PE1, PE1 ମାନେ PE1 ରଖିବା, ପ୍ଲସ୍ PE2 ଜାଗାରେ ଲେଖିପାରିବା 4 PE1 is equal to ଦେଇଛି 1. So that implies 5 PE1 is equal to 1. ତ PE1 is equal to ହେଲା 1/5। ଇଏ ହେଲା PE1। ଆମକୁ ପଚାରିଛି PE2 କେତେ? PE2 is ହେଲା 4 PE1 is equal to 4 into PE1 ହେଲା 1/5. So answer is 4 by 5. 4 by 5 is the answer. So option D is the right option. So ଇଏ ପିଲାମାନେ, ଇଏ ହେଉଛି ସମ୍ଭାବ୍ୟତା ଉପରେ ଆଉ କିଛି କ୍ୱେଶ୍ଚନ୍ ମୁଁ ନେଇଥିଲି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିଛି। ତୁମ ପାଖରେ ତାର ସୁଫଳ ଆସୁ, ସୁଫଳ ମିଳୁ, ସେ ଏହା ହିଁ ମୋର ଇଚ୍ଛା। ତେଣୁ ପିଲାମାନେ, ତୁମେ ମ୍ୟାକ୍ସିମମ୍ ଚେଷ୍ଟା କର ଏ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ। ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ, ଯାହାଫଳରେ କି ଆମେ ଅଧିକରୁ ଅଧିକ ଭିଡ଼ିଓ, ମୁଁ ଆଉ ଉପାଦେୟ ଭିଡ଼ିଓ ତୁମ ପାଖରେ ନେଇକି ପହଞ୍ଚି ପାରିବି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି, ବାଏ।